କ'ଣ ଖାଉଛୁ?
ମତେ କହୁଛୁ?
ହଁ। ଆରେ ମାନେ ଗାଁରେ ବହୁତ ଗୁଳୁଗୁଳି ହେଉଛି। ମାନେ ଧାନ କେତେରେ କ'ଣ କେମିତି ଲାଭ ମଉସା?
ଆଜ୍ଞା।
ଧାନ ମାନେ କେତେ କ'ଣ କଲେ କେତେ ଲାଭ ହେବ, ଯଦି ଗୋଟେ ଗୁଣ୍ଠ ଆମେ ଧାନ କରିବା?
ଚାଷୀ ବିଷୟରେ ମୁଁ କିଛି କହିପାରିବିନି ଆଜ୍ଞା।
ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଶୁଭ ସକାଳ। ତ ଆଜି ପାଗ ବି କୋହଲା ରହିଛି, ବର୍ଷା ପ୍ରାୟ ବୋଧେ ହେବ। ଚାଲନ୍ତୁ ଦେଖିବା, ଭୋକ ଲାଗିଲାଣି, ଘରେ କ'ଣ କରିଛନ୍ତି। ଦଉନୁ ଖାଇବା।
ସେଇଟା ତମର। ଚନ୍ଦନ ବି ତାର ଭିଡ଼ିଓରେ କହିଲା କଥା, ଏଇଟା ତ ସତ କଥା। ଜଳୁ ନାହିଁ।
ପିଆଜ ପିଠା।
ଉଠି ନାହିଁ, ଚିଆଁ ଲଗେଇଦେବି।
ତୁ କ'ଣ ହେଲ୍ପର ନା କ'ଣ? ରୋଷିଆ ନା ହେଲ୍ପର?
ମୁଁ କଣ୍ଡକ୍ଟର।
ଦୁଇଟା ପିଠା ସରିଲାଣି, ଅଛି ପିଆଜ ପିଠା ନା ସାଧା ହେବନି?
ସାଧା। ପିଆଜ ପିଠାଟା ସାଧା ନୁହେଁ। ମସ୍ତ ହେଇଛି।
କେଉଁ ଜାଗାରେ ନେମ କଥା?
ନଖେଇ ବାହାରିବାକୁ ନେଇ ଆସିବ।
ଯିବା, ଗୋଟେ ଥାଳି ଆଣିବା, ତାପରେ ଖାଇବା। କେଉଁ ଥାଳି? ତ ଏବେ ଆମେ ନେଇଯିବା, ଏକା ଖାଇବା। ପିଠା ତ ପିଠା, ପିଆଜ ପିଠା ନା ନା। ତ ଯିବା ଟିକେ, ଏବେ ଖାଇସାରିଲେ ଖଟି କରିବା, ଦେଖିବା ପିଲାମାନେ କେଉଁଠି କ'ଣ ବସିଛନ୍ତି। ଘର ପାଖରେ ଆମର ଗୋଟେ ପଞ୍ଚାୟତ ଅଫିସ୍ ରହୁଛି, ତାପରେ ଦୁଇ ତିନିଟା ଦୋକାନ ଅଛି। ବିରାଇ, କ'ଣ କରୁଥିଲୁ? ହାଁ, କ'ଣ ଖାଉଛୁ ବିରାଇ? କ'ଣ ଖାଉଥିଲୁ? କ'ଣ ଖାଉଛୁ?
ମତେ କହୁଛୁ?
ହଁ। ତ ଆମ ଗାଁରେ ଗୋଟେ ଏମିତି ଲୋକ ଅଛି, ସେ ବହୁତ ଖଟେ, ଘର ଫର କିଛି ନାହିଁ, ସେ ଆମ ପଞ୍ଚାୟତ ଅଫିସ୍ ସେଇଠି ରହୁଛି। ଦେଖିପାରୁଥିବେ ସେ କେମିତି, ମାନେ ଘର ତ ନାହିଁ, ସେ ବାହାରେ ଜୀବନଯାପନ କରୁଛନ୍ତି। ତା ସହିତ ବି ସେ କିଛି କାମ କରୁଛନ୍ତି। ସକାଳୁ ସକାଳୁ ସେ କ'ଣ ବିରାଇ ଏଇଟା ଖାଉଛୁ? ଆଁ?
ବୀରାଇ ଆମର ନେଇଛନ୍ତି ମୁଢ଼ି, ଚୁଡ଼ା, ପିଆଜ, ଲଙ୍କା ଆଉ ନାଲି ଚା। ତ ଆଜି ମଙ୍ଗଳବାର, ମାନେ ଗାଁରେ ପସାରୁଣୀ ପତ୍ର ବହୁତ ରେୟାର ମିଳୁଛି। ଆମେ ବୁଲୁଛୁ, ଦେଖିବା କେଉଁଠି ପସାରୁଣୀ ପତ୍ର ମିଳୁଛି। ଆମେ ପସାରୁଣୀ ପତ୍ର ଅନୁସନ୍ଧାନରେ ଚାଲିଛୁ। ଧାନ କିଆରି ଭିତରକୁ ଯିବା, ଦେଖିବା। ସେଠି ଗୋଟେ ପୋଟଳ କିଆରି ପାଖରେ ପସାରୁଣୀ ପତ୍ର ହେଇଥିଲା, ତ ଦେଖିବା ଯଦି ଥିବ ଦୁଇଟା ଆଣିବା। ପସାରୁଣୀ ପତ୍ରରେ ମାନେ ପିଠା ହୁଏ, ବରା ବି ହୁଏ, ପକୁଡ଼ି ବି ହୁଏ। ଚାଲନ୍ତୁ ଦେଖିବା, ଆଜି ଯଦି ମିଳିଲା ନେବା ଘରକୁ। ଆଉ ମାନେ କ'ଣ କରିବେ ଦେଖିବା, ଆପଣମାନଙ୍କୁ ଦେଖେଇବେ ଘରେ କ'ଣ କରିବେ। ଆଉ ପସାରୁଣୀ ପତ୍ର ଅନୁସନ୍ଧାନରେ ଆମେ ଚାଲିଛୁ। ଦେଖିପାରୁଥିବେ ଏ ବିଲରେ କବାଟ ଅଛି କିନ୍ତୁ ବାର ନାହିଁ। ଏବେ କ'ଣ ଲାଗିଛି?
ଲାଗିଛି।
ହେଇ ଏପଟେ ଏପଟେ।
ଏବେ ଲାଗିଛି ଇଏ କଲରା, କଲରା ଲାଗିଛି।
ଦେଖିବା ଯେତିକି ହବ ନିତେ।
ଖାଲି କଢ଼ ନବୁ ନା ପତର?
ଆଉ କ'ଣ ତାକୁ ଡାଳ କ'ଣ କରିବୁ ତାକୁ ନେଇକି? ଚାଲ ସେଠି, ଚାଲ ସେଠି, ଚାଲୁନ, ସେଇ ତଳେ ପଡ଼ିଛି। ହୁଁ, ସେଗୁଡ଼ା ପସାରୁଣୀ ପତ୍ର ପା। ଆହୁରି ବି ହେଇ ସେଇଠି ହେଇଛି, ବହୁତ ହେଇଛି ସେପଟେ, ସେଗୁଡ଼ା ବି ଆଣିବାକୁ ପଡ଼ିବ। ମୁଁ ଦୁଇଟା ତୋଳିମି, ହେଇବା ବଡ଼ ବଡ଼ ବଢ଼ିଆ ବଢ଼ିଆ ହେଇଛି। ଦେଖିବା, ମୁଁ ବି ଦୁଇଟା ତୋଳିବି, ଯଦି ଘରେ କହିବେ ଦୁଇଟା କରିଦେବା, କାରଣ ପସାରୁଣୀ ପତ୍ର ଆଗରୁ ଆମେ କରିଥିଲୁ, କିନ୍ତୁ ଦେଖିବା ବରା ଦୁଇଟା କଲେ ଭଲ ଲାଗିବ ପ୍ରାୟ। ଜରି ତ ଆଣିନୁ, ପକେଟରେ ପୁରେଇଦେବା, କ'ଣ କରିବା। ଦେଖିପାରୁଥିବେ।
ଲକି ପ୍ରବଳ ଛିଣ୍ଡେଇ ରଖି ମୁଠେଇ କରି।
ବଢ଼ିଆ ତୋଳୁଛି ଲକି।
ଲକିନା ତ ବଢ଼ିଆ ତୋଳୁଛି, ଯାହାଫଳରେ
ଦେଖିପାରୁଥିବେ କେମିତି ଗଛରେ ଲତା ମାଡ଼ିଛି, ପସାରୁଣୀ ପତ୍ର ଲତା। ଲକି ଆଉ ଆମର ତୋଳୁଛନ୍ତି, ତୋଳିକି ବହୁତ କରିସାରିଲେଣି। ମୁଁ ବି ଦୁଇଟା ତୋଳିବି, କାରଣ ପସାରୁଣୀ ପତ୍ର ଖାଇବା ଦ୍ୱାରା ବହୁତ ଉପକାରିତା ଅଛି। ଆଣ୍ଠୁ ଗଣ୍ଠି ବିନ୍ଧିଲେ ବି ଖାଆନ୍ତି। ତ ଆମର ଏଇ ଏପଟରେ ଏପଟେ ଚଢ଼, ଏପଟରେ I. ତ ଆମର ଏବେ ପସାରୁଣୀ ପତ୍ର ଛିଣ୍ଡା ସରିଲା, ଯିବା। ତ ଏବେ ଦେଖିପାରୁଥିବେ ଆମ ପଟରେ ଧାନ ହେଇଗଲାଣି। ଯେହେତୁ ଧାନ ହେଇଗଲାଣି, ଲୋକମାନେ ଦେଖିପାରୁଥିବେ ଧାନ କାଟିକି ପୁରା ବାଡ଼ା ବାଡ଼ି ଚାଲିଲାଣି। ଆମେ ଦେଖିଦେବା ଟିକେ କେମିତି କ'ଣ ଧାନ ବାଡ଼ା ଚାଲିଛି।
ଏଇଠି ବାଡ଼େଇ ଦେଉଛ ନା, ଝଡୁଛି ନା ସବୁ।
ତ ଚାଷୀ ଭାଇକି ଆମେ ପଚାରିବା କିଛି, ସେମାନେ କ'ଣ ମାନେ ଧାନ କେତେରେ କ'ଣ କେମିତି ଲାଭ ମଉସା?
ଆଜ୍ଞା।
ଧାନ ମାନେ କେତେ କ'ଣ କଲେ କେତେ ଲାଭ ହେବ, ଯଦି ଗୋଟେ ଗୁଣ୍ଠ ଆମେ ଧାନ କରିବା?
ଚାଷୀ ବିଷୟରେ ମୁଁ କିଛି କହିପାରିବିନି ଆଜ୍ଞା। ଚାଷ କରେ ନା।
ଆପଣ ଖାଲି ଆଜ୍ଞା।
ମୁଁ ମୂଲିଆ ମୂଲିଆ, ମୁଁ ଚାଷ ବିଷୟରେ କିଛି ଜାଣିନି।
ଆଚ୍ଛା।
କିଏ କାଟୁଛି?
ନନା, ତମେ କ'ଣ ଧାନ ବାଡ଼େଇକି ନେଉଛ? ହେଁ?
ଘାସ ନେଉଛି, ଗାଈ ଖାଇବା ବଦଳରେ ମଣିଷ ଖାଇବେ। ଆଉ ଧାନ ତ ନାହିଁ ଆଉ।
ଏ ବର୍ଷ ପୁରା ମରୁଡ଼ି ପଡ଼ିଯାଇଛି। ତ ଦେଖିପାରୁଥିବେ ଧାନ ବହୁତ କମ୍।
କୁହ କେମିତି ରେଙ୍ଗାଲେ ଛାଡ଼ିଲେ ପାଣି ଆସିବା ଦରକାର।
ତ କମଳା ତ ହେଇଛି, ଦେଖିବା ଏଇଟା ନବା ଘରେ ଖାଇବାଟା କ'ଣ, ଆମେ ଚିହ୍ନି ତ ପାରୁନୁ, ପ୍ରବଳ ହେଇଛି। ଯିବା ଦେଖିବା, ଘରକୁ ନେବା, ଦେଖିବା ଖାଇବା। ବହୁତ ଗୁଳୁଗୁଳି ହେଉଛି, ବର୍ଷା ଉଠେଇଛି ଇଆଡ଼େ ଗୁଳୁଗୁଳି, ସେଥିପାଇଁ ଟିକେ ଦହି, ତୋରାଣୀ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲେମ୍ବୁ ପତ୍ର ଚକୁଡ଼ା ହେଇକି ତୋରାଣୀ ଗୋଟେ ହେଇଛି, ପିଇବା ଟିକେ ଦେଖି।
ବଢ଼ିଆ ହେଇଛି। ଆମର ଶାଗ ବାଛୁଛନ୍ତି। କେତେ ଟଙ୍କାର ଶାଗ ଆଣିଛ?
10 ଟଙ୍କାର।
ହାଁ?
10।
କେତେ ଜଣଙ୍କୁ ହବ ଶାଗ?
ଗାଁ ସାରା ଲୋକ ଖାଇବେ ଆଉ।
ଆଚ୍ଛା, ଆଜି ଗାଧୁଆଳ ଆଇଟମ୍ କ'ଣ କରିବ?
କ'ଣ ହବ କେଜାଣି।
ହୁଁ?
କ'ଣ ହବ କେଜାଣି।
ପିଲାମାନେ ଆମରି ଘରେ ଖୁଦୁରୁକୁଣୀ ଓଷା କରୁଛନ୍ତି, ଦେଖିପାରୁଥିବେ କେମିତି ଆମ ଖୁଦୁରୁକୁଣୀ, ଛୋଟ ଖୁଦୁରୁକୁଣୀ ବି ଅଛନ୍ତି, ନଡ଼ିଆ ବି ବସିଛି। ପ୍ରତି ରବିବାର ଖୁଦୁରୁକୁଣୀ ଆମର ପୂଜା କରନ୍ତି। ତ
ତମର ଭାଲୁକୁଣି କୁହାଯାଏ।
ସେ ଭାଲୁକୁଣୀ ଆଉ।
ହଳଦୀ, ଲୁଣ।
କହୁନୁ କଣ କଣ, କହୁନୁ କ'ଣ ହବ ପ୍ରସାରଣ କହ।
ମୁଁ ଖାଉଛି, ଖାଇଲା ବେଳେ କହିବନି।
ପସାରୁଣୀ ପତ୍ର ଏତିକି ନେଇଛୁ ତା।
ଲୁଣ ହେଇଛି ଛୁଇଁ। ଖାଲି ଲୁଣ ହଳଦୀ ପଡ଼ିବ। ବାଇଗଣ ଗୋଟେ ପଳେଇ।
ଦଉନୁ।
ମାକୁ ପଚାରେ।
ଆଜି ଜନ୍ମାଷ୍ଟମୀ ପାଇଁ ତାରିଣୀଙ୍କ ପାଖରେ ପୂଜା ଚାଲିଛି। ତ ଅପେକ୍ଷାରେ ଅଛନ୍ତି ସବୁ, ଭୋଗ ନେଇକି ଆସିବେ, ତାପରେ ପୂଜା ଆରମ୍ଭ ହେବ। ଏପଟରେ ଆମର ପିଲାମାନେ ଡବା ବାଡ଼ି ଖେଳ ଚଲେଇଛନ୍ତି। ଦେଖାଯାଉ କେମିତି କ'ଣ ପିଲାମାନେ ଖେଳୁଛନ୍ତି, ବହୁତ ମଜାମସ୍ତି କରୁଛନ୍ତି। ଆମର ଡବା ବାଡ଼ି ଖେଳୁଛନ୍ତି, ଦେଖିବା କ'ଣ। କୋବି, ତୁ ଜିତିଲୁ ନା ହାରିଲୁ ବେ?
ମୁଁ ଜଗି, ମୁଁ ଜଗି।
କୋବି, ଜିତିଲୁ ନା ହାରିଲୁ?
ହାରିଲି।
ସେ କ'ଣ ହେଠୁ ମାରିବ? କୋବି ହେଠୁ ମାରିବ ହେଠି।
ମାରୁ, ଦେଖିବା କେତେ କେତେ ବାଡ଼ି କରିବେ। ମୁଁ ମାରିବି। ଏ ଆଉଟ, ଏଇଟା ଆଉଟ। ଏ ମୁଁ ଖେଳିମି ବା।
ପାଣ୍ଡା।
ଇଏ ବଡ଼େଇ ମାରିଦେବେ ଚାଲାକି।
ମାରବେ, ଏପଟକୁ ମାର, ଏପଟକୁ ମାର। ସେଇଟା ସେପଟ ଠିଆ ହବ, ବାଟା ଧରି ସେପଟ ଠିଆ ହବ, ସେପଟକୁ ଯା।
ପାଣ୍ଡା, ଦେଖାଯାଉ କ'ଣ କରିବେ ପାଣ୍ଡା। ବାଜିଛି ପାଣ୍ଡା ବାବୁଙ୍କର।
ନା, ମାର ସିଧା ଅଛି।
କ୍ୟା ଧରିବ ନା କଣ?
ପାଞ୍ଚ ବାଡ଼ି।
ପାଞ୍ଚ ବାଡ଼ି ମାପ।
ଭଲ ହେଇଥ, ଖସିବନି ଗୋଡ଼ ଦି ଖଣ୍ଡ। ତାର ଲକ୍ଷଣ ଖସିବ। ହେଲା।
ଚାଲ।
ହୁଁ, ଛାଡ଼ିବୁନି ଲକିନ, ଛାଡ଼। ଆସ୍ତେ କଥା ହବ।
ଆଜ୍ଞା, ଚନ୍ଦା ଖାଇନି।
ହେଲାଣି। କଟାଣି।
ଆଉ ହାତ ସିଧା ଅଛି ଆଉ।
ବଢ଼ିଆ କରୁଛ।
ଧର ସାଙ୍ଗେ।
ଧର, ଏ ସାଇଜ୍ କରି ମାର।
ଦେଖିକି ନଗଲେ ଭାରି।
ଗୋଟେ ଜୋର କିନା ପକା।
ଗୁଞ୍ଜୁ ଗୁଞ୍ଜୁ।
ନ, ଏଇଟା କ'ଣ କହୁଛୁ?
ଖାସ ହେଇଛି, ଖାଇବା ଆଗରୁ।
ମୋବାଇଲ ଉପରେ ପଡ଼ିଯିବ।
ମଝିଆ ମଝି ଗୋଟେ ପକା ଜୋର।
ହୁଁ, ଭାଇରେ, ଦେଖିବା ଗୋଟେ କ'ଣ ଲାଗୁଛି।
ଏଇ ନିଶା ଭଲ ଦେଖି।
ହେରା ଥାଉ, ହେଇଗଲା ସେପଟଟା।
ଟେଷ୍ଟ।
ତାଳ ଗଜା।
ସରିବ।
କଣ ଫେସବୁକରେ କର।